ଭଉଣୀ ନେଇ ପାଖ ରଖ। ଏସବୁ ତମ ବାପା ବୋଉଙ୍କୁ ସୁନ୍ଦର ଦିଶୁ। ସମସ୍ତେ ଜାଣନ୍ତୁ, ସ୍ତ୍ରୀକୁ ଛାଡ଼ି ଭାଇ ଭଉଣୀକି ନେଇ ରହୁଛି।
ହଁ। ଠିଆ ହ କଣ୍ଢେଇ। ତୋ ଭାଇର ବି ଆଖି ଅଛି, ବିଚାର କରିବାର ମଗଜ ବି ଅଛି, ଆଉ ସେ ମଗଜ କହୁଛି ତୁ ମୋରି ପାଖରେ ରହିବୁ।
ନାଇଁ, କଣ୍ଢେଇ ମୋ ସହିତ ଯିବ। ଆଜି ନହେଲେ କାଲି, କାଲି ନହେଲେ ଆଉ କୋଉଦିନ। କାରଣ କଣ୍ଢେଇ ହଉଛି ମୋ ପ୍ରେମିକା।
ନାଇଁ, କଣ୍ଢେଇ ହଉଛି ମୋ ଭଉଣୀ। ତୁ ତାକୁ ବ୍ଲାକମେଲିଂ କରୁଛି। ମୋ କଣ୍ଢେଇର ଆଖି କହୁଛି ତୋ ବ୍ଲାକମେଲିଂର ସେ ଶିକାର ହେଇଛି। ଆଉ ମୋ କଣ୍ଢେଇର ଆଖି ଲୁହ କହୁଛି ତମେ ଦି ଜଣ ମିଶି ତାକୁ ଭଉଁରୀ ଭିତରେ ପକାଇ ଦେଇଛ। ହଁ ବୋଉ।
ଏମିତି କଥା କଣ କହୁଛ?
ହଁ ବୋଉ, କଣ୍ଢେଇକି ଦେଖ, ତା ମୁହଁକୁ ଦେଖ, ତା ମନକୁ ଟିକେ ଚିହ୍ନ। ଦେଖ, ସେ ଲୋକଟା ସହିତ ଯିବା ପାଇଁ ସେ ଚାହୁଁନି, ଆଉ ମତେ ଲାଗୁଛି ଇଏ ଯଦି ତାଙ୍କ ସହିତ ଯାଏ ତାହେଲେ ସେ ଆତ୍ମହତ୍ୟା କରିଦବ। ମୁଁ ଏସବୁ ସହିପାରିବିନି ଲୋ ବୋଉ, ମୁଁ ଏସବୁ ସହିପାରିବିନି। ମୋ ଭଉଣୀ ମୋ ପାଖରେ ରହିବ, ମୁଁ ତାକୁ ଏଠୁ ନେଇ ଚାଲିଯିବି। କେହି ଚିନ୍ତା କରିବା ଦରକାର ନାହିଁ, କେହି ଚିନ୍ତା କରିବା ଦରକାର।
ମୁଁ କୁଆଡ଼େ ଯିବି?
ତମେ କୁଆଡ଼େ ଯିବ ସେ କଥା ତମେ ଜାଣିଥିବ।
ଭଉଣୀକି ଯଦି ସ୍ତ୍ରୀ କରିବାର ଇଚ୍ଛା ଥିଲା, ତାହେଲେ ମତେ ବାହୁଥିଲ କାହିଁକି?
କଣ କହିଲୁ ତୁ? ମୋ ଭଉଣୀ ନାଁରେ, ମୋ ଭଉଣୀ ନାଁରେ କହିବୁ? ଏଇ!
ଆରେ ଆରେ କିଶୋର, ତୁ ଟିକେ ରହ। ବୋହୂଟାର ଦେହ ଭଲ ନାହିଁ, ତା ପେଟରେ ପିଲା।
ମୁଁ ଯଦି କହେ ସେ ପିଲାଟା ମୋର ନୁହଁ, ସେଇଟା ଗୋଟେ ମୋ ପାଇଁ ଡ୍ରାମା।
ଏ କିଶୋର, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ କାନ୍ତା ମୋ ମୁଣ୍ଡ ଖରାପ କରିଦେଇଛି।
କଣ ହେଲା? ମୁଁ ତମ ମୁଣ୍ଡ ଖରାପ କରିଦେଇଛି?
ହଁ, ତୁ ମୋ ମୁଣ୍ଡ ଖରାପ କରିଦେଇଛୁ। ଏଇ, ତୁ ଥରେ ଟିକେ ମା ହେଇ ମୋ ଭଉଣୀର ମନ କଥା ବୁଝିବାକୁ ଚେଷ୍ଟା କରିଛୁ? ଆବେ ସେଇଥିପାଇଁ ମୁଁ ତତେ ଘୃଣା କରେ। I hate you.
ଏ, ବନ୍ଦ କର, ବନ୍ଦ କର ତମ ଏ ଡ୍ରାମା। ତମ ଡ୍ରାମା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଆସୁଛି, ଚିନ୍ତା କରି ଡିସିସନ ନବ। ଆସୁଛି କଣ୍ଢେଇ, ବାଏ।
ଆ କଣ୍ଢେଇ, ଆ। ଏ କଣ୍ଢେଇ, ତୁ ଏଠି ରହିଲେ ଲୋକମାନେ ବାପାଙ୍କୁ ବାର କଥା କହିବେ। ଆମ ବାପା ଯୋଉ ସ୍ୱାଭିମାନୀ ଲୋକ, ସେ ଏସବୁ ସହିପାରିବେନି। ମତେ ତ କ୍ୱାର୍ଟର ମିଳିଯାଇଛି, ତତେ ମୁଁ ନେଇ ଭୁବନେଶ୍ୱର ଚାଲିଯିବି, ହେଲା?
ହଁ, ଯାଅ, ଭଉଣୀ ନେଇ ପାଖ ରଖ। ଏସବୁ ତମ ବାପା ବୋଉଙ୍କୁ ସୁନ୍ଦର ଦିଶୁ। ସମସ୍ତେ ଜାଣନ୍ତୁ, ସ୍ତ୍ରୀକୁ ଛାଡ଼ି ଭାଇ ଭଉଣୀକି ନେଇ ରହୁଛି।
ହଁ, ମୋ ଭଉଣୀ ମୋ ପାଇଁ ବଡ଼, ତମେ ନୁହଁ। ଚାଲ କଣ୍ଢେଇ, ଚାଲ।
ହଁ, ଶୁଣ, ଯଦି ତମେ ତମ ଭଉଣୀକି ନେଇ ରହୁଅ, ବର୍ତ୍ତମାନ ମୁଁ ମୋ ମାମୁଁ ପାଖକୁ ଚାଲିଯିବି।
ଚାଲିଯାଅ, ଚାଲିଯାଅ ତମ ମାମୁଁ ପାଖକୁ। ତମ ମାମୁଁ ଯାହା ସବୁ ତମକୁ ବୁଝେଇଛନ୍ତି, ତାର ଗୋଟେ ଅନୁସନ୍ଧାନ ରିପୋର୍ଟ ମୋ ପାଖରେ ଅଛି। ଆଗରୁ ଯଦି ସେ ରିପୋର୍ଟଟା ମୁଁ ପାଇଥାନ୍ତି, ତମେ ଏ ଘରର ବୋହୂ ବି ହେଇପାରିନଥାନ୍ତ।
ଏ କିଶୋର, କାହିଁକି ଏମିତି ହଉଛୁ? ଆରେ, ତୋ ସ୍ତ୍ରୀକି ଏମିତି କଥା କହିବାକୁ କଣ ତୋତେ ଭଲ ଲାଗୁଛି?
ବୋହୂ, ଯିଏ ଆଙ୍ଗୁଠି ଉଠାଉଛି ତା ଉପରକୁ ହଜାରେ ଆଙ୍ଗୁଠି ଉଠିବା ଦରକାର।
ଠିକ ଅଛି, ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ଗଲାବେଳେ ଗୋଟେ କଥା କହିଯାଉଛି, ମୁଁ ତମ ସମସ୍ତଙ୍କଠୁ ପ୍ରତିଶୋଧ ନେବି, ପ୍ରତିଶୋଧ।
Eastern Opera, Eastern Opera.